ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱରୂପ। କଳାକୁ ଆଗକୁ ଆଣିବାର ନାହିଁ, କଳା ତାର ଆପେ ଆଗକୁ ଆସିବ। ଗୋଟେ ପାଥ୍ ଫାଇଣ୍ଡର ଦରକାର, ଗୋଟେ ରାସ୍ତା ଦରକାର। ଯେଉଁମାନେ ରାସ୍ତା ପାଉନଥିବେ, ମୁଁ ଗୋଟେ ଚେଷ୍ଟା, ଛୋଟିଆ ଚେଷ୍ଟା କରିଛି ଯେ ସେମାନଙ୍କୁ କିଛି ଗୋଟେ ରାସ୍ତା ମିଳିଯାଉ ମୋ ମାଧ୍ୟମରେ, ମୋର ଛୋଟିଆ ପ୍ରୟାସ ମାଧ୍ୟମରେ। ସେଥିପାଇଁ ଏଇ I believe tour ଆମେ କରିଛୁ। ଡାନ୍ସରେ ମୋର ଏଇଟା 24th ଇୟର୍ର ମୋର ଇନଷ୍ଟିଚ୍ୟୁଟ୍ ରହିଲା। ତ 25th year ଯେଉଁଟା ସିଲଭର ଜୁବଲି ହେବ, ତାର ସେଲିବ୍ରେସନ୍ ପାଇଁ ଆମେ ଏଇ ବର୍ଷଟା ଚେଷ୍ଟା କରିଛୁ। ଓଡ଼ିଶାର 25ଟା ଜାଗାରେ ବୁଲି ଏମିତି I believe ଟୁର୍ର ଗୋଟେ ଗୋଟେ ଇଭେଣ୍ଟ କରିବୁ। ତା ଭିତରୁ ଯେଉଁ ବି କଣ୍ଟେଷ୍ଟାଣ୍ଟମାନଙ୍କୁ ଆମେ ପାଇବୁ, ସେମାନଙ୍କୁ ନେଇ 25thରେ ଆମେ ଗୋଟେ ସିନେମା ପ୍ରଡକ୍ସନ୍ ପ୍ରଡ୍ୟୁସ୍ କରିବା ପାଇଁ ପ୍ଲାନିଂ କରିଛୁ। ଆମେ ତ ମଣିଷର ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦ। Big question. ଡାନ୍ସରେ 32-33 ବର୍ଷ ହେଇଗଲା। 33 ବର୍ଷ ପୂର୍ବେ ଡାନ୍ସ ଏମିତି ନଥିଲା, ଏତେ ଲୋକ ଆସୁନଥିଲେ, ଏତେ ପଇସା ନଥିଲା, ବହୁତ କଷ୍ଟ। ଆମେ ଗୋଟେ କମ୍ପିଟିସନ୍ ପାଇଁ 5 ଟଙ୍କା, 7 ଟଙ୍କା, 10 ଟଙ୍କା ଦେଇ କମ୍ପିଟିସନ୍, ଆଜି ହଜାର ହଜାର ଟଙ୍କା ଦେଇକି ପିଲାମାନେ ଏଣ୍ଟ୍ରି କରୁଛନ୍ତି। ବହୁତ ଟଫ୍ ଥିଲା, କିନ୍ତୁ ସେ ସମୟରେ ଯେଉଁ ମେହନତଟା ଥିଲା, ଆଜି ସେଇଟା ନାହିଁ। ଆଜିକାଲି ପିଲା ସର୍ଟକଟ୍ରେ ସକ୍ସେସ୍ ପାଇଯାଉଛନ୍ତି, ରିଲ୍ସ କରି ସକ୍ସେସ୍ ହେଇଯାଉଛନ୍ତି, ସୋସିଆଲ ମିଡ଼ିଆରେ ସକ୍ସେସ୍ ହେଇଯାଉଛନ୍ତି। କିନ୍ତୁ ଆମ ସମୟରେ ସେଇଟା ନଥିଲା। ତେଣୁ ଆମକୁ ଯିଏ ଯେତେ ଟ୍ୟାଲେଣ୍ଟ, ଯିଏ ଯେତେ ମେହନତ କରିଥିବ, ତାକୁ ସେତିକି ସକ୍ସେସ୍ ମିଳେ। ହଁ, ସେତେବେଳେ ଅପସନ୍ ନଥିଲା, ଟିଭି ମିଡ଼ିଆରେ ଏତେ ରିଆଲିଟି ଶୋଜ୍ ହେଉନଥିଲା, ଟ୍ୟାଲେଣ୍ଟକୁ ନର୍ଚର କରାଯାଉନଥିଲା। ଇଏ ଗୋଟିଏ କ'ଣ ଗୋଟେ ଇଭେଣ୍ଟ ଥିଲା, ବୁଗି ବୁଗି ଥିଲା। ସେତେବେଳେ ଆମେ ବର୍ଷେ ପ୍ରାକ୍ଟିସ୍ କଲା ପରେ, 2-4 ବର୍ଷ ପରେ ବୁଗି ବୁଗି ଯାଇକି ଆମେ ଯାଇଥିଲୁ। ଏବେ ତ ପ୍ରତି 2 ମାସରେ ଗୋଟେ ଗୋଟେ ରିଆଲିଟି ଶୋ ହେଉଛି। ବାକି ଓଡ଼ିଆ ଚ୍ୟାନେଲରେ ରିଆଲିଟି ଶୋଜ୍ ହେଉନଥିଲା, ବହୁତ ହେଲାଣି, ବଢ଼ିଆ ଡାନ୍ସର ମାନେ ବାହାରିଲେଣି, କିନ୍ତୁ ଟିକେ ସର୍ଟକଟ୍ ଖୋଜୁଛନ୍ତି, ଜଲ୍ଦି ଜଲ୍ଦି ସକ୍ସେସଟା ପାଉଛନ୍ତି। ଆଣ୍ଡ ମୁଁ ଯାହା ଦେଖୁଛି, ଜଲ୍ଦି ଜଲ୍ଦି ଯିଏ ସକ୍ସେସ୍ ପାଉଛି, ତାର ଜଲ୍ଦି ଜଲ୍ଦି ସକ୍ସେସଟା ବି ଏଣ୍ଡ ହେଇଯାଉଛି, ସେ ରହୁନି। କିନ୍ତୁ ଆମର ମେହନତଟା ଟିକେ, ମୋତେ ଲାଗୁଛି ଯେ ଏଇ ଜେନେରେସନଟା ଟିକେ ମେହନତ କମ୍ କରୁଛନ୍ତି, ମାନେ ସ୍ମାର୍ଟ ୱାର୍କ କରୁଛନ୍ତି। ଆମ ସମୟରେ ସେ ସ୍ମାର୍ଟ ୱାର୍କ ନଥିଲା, ଟିକେ ବହୁତ ଖଟିବାକୁ ପଡ଼ୁଥିଲା, କାରଣ ଏତେ କୋରିଓଗ୍ରାଫିର ଆମେ ଦେଖି ବି ନଥିଲୁ। ଏବେ ଆମେ ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫି ଦେଖିକି ଆମେ ଫଲୋ କରିଦେଉଛୁ, ସେତେବେଳେ କିଛି ନଥିଲା। ତେଣୁ ନିଜେ କ୍ରିଏଟ୍ କରିବା ବହୁତ କଷ୍ଟ। 6 ମାସ କଲେ ଗୋଟେ ଗୀତର କୋରିଓଗ୍ରାଫ କରୁଥିଲୁ, ଆଜିକାଲି 10 ଦିନରେ ଗୋଟେ ଗୀତ କୋରିଓଗ୍ରାଫ ହେଇଯାଉଛି। So it was tough then, little bit easier these days. Fantastic question. ବହୁତ କଥା ହେଉଛି, ଥିଏଟର ଜଗତରେ ହେଉଛି, ଡାନ୍ସ ଜଗତରେ ହେଉଛି, ବହୁତ କଥା। ବହୁତ ଲୋକ ଅଛନ୍ତି ଯେଉଁମାନେ କିଛି ଜାଣନ୍ତିନି, ସୋସିଆଲ ମିଡ଼ିଆ ଆଉ ତାଙ୍କର ପରିଚୟ ଥ୍ରୁରୁ ସେମାନେ କାମ ପାଇଯାଆନ୍ତି। କିନ୍ତୁ ସେଇ ଲୋକମାନେ ଯେତେବେଳେ ଆର୍ଟକୁ ରିପ୍ରେଜେଣ୍ଟ କରନ୍ତି, ଭୁଲରେ ରିପ୍ରେଜେଣ୍ଟ କରନ୍ତି। ଆଉ ସେଇ ଭୁଲ ଯୋଗୁଁ ଆର୍ଟର ଯେଉଁ ନେକ୍ସଟ ଜେନେରେସନଟା ଆସେ ନା, ସେ ଗୋଟେ ଭୁଲ, ମାନେ ଭୁଲ ରାସ୍ତାକୁ ପଳାନ୍ତି। ତେଣୁ ଏଇଟା ବନ୍ଦ ତ ମୁଁ କରିପାରିବିନି କି କେହି କରିପାରିବେନି। କେବଳ ଆର୍ଟ ଯେଉଁମାନେ ଶିଖିବାକୁ ଆସୁଛନ୍ତି, ତାଙ୍କ ଟିଚର୍ ମାନେ, ଯେହେତୁ ମୁଁ ଜଣେ ଟିଚର୍, ମୁଁ ସେଇଆ ଚେଷ୍ଟା କରୁଛି ଯେ ପିଲାମାନେ ଆଗ ଡିସିପ୍ଲିନ୍, କଲଚରକୁ ଟିକେ ଜାଣନ୍ତୁ, ଆଉ ଆମ ଓଡ଼ିଆ କଥାଟାକୁ ଟିକେ ଭଲ ପାଆନ୍ତୁ, ଓଡ଼ିଆ ଗୀତ, ଓଡ଼ିଆ ସିନେମା, ଓଡ଼ିଆ ସାହିତ୍ୟକୁ ଟିକେ ଭଲ ପାଆନ୍ତୁ। Then only we can succeed. ଆମେ ଯଦି ଓଡ଼ିଆ ଭାଷା, ସଙ୍ଗୀତକୁ, ସାହିତ୍ୟକୁ ଭଲ ନ ପାଇବା, ଆମର ସଫଳତା ମାନେ ଏତେ ହେବନି। ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ ହିଁ ଆନ୍ସର୍ ଅଛି। ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ଅଶ୍ଳୀଳତାଟାକୁ କେହି ପସନ୍ଦ କରନ୍ତି, ମୁଁ ନାହିଁ, ୟୁଏସ୍ରେ ଲୋକ ବି ନ୍ୟୁଡ଼ିଟିକୁ ପସନ୍ଦ କରନ୍ତିନି। କଥା ହେଲା, କଲଚର ଯେମିତି ଚାଲିଛି ଆଜିକାଲି, କଣ୍ଟେମ୍ପରାରୀ ଯେମିତି ଯୁଗରେ ଯାହା ଚାଲିଛି, ତାକୁ ଆକ୍ସେପ୍ଟ କରିକି ହିଁ ଲୋକ ସକ୍ସେସ୍ ହେଉଛନ୍ତି। ତେଣୁ ମୁଁ କଦାପି ଚାହିଁବିନି, ମୁଁ ସବୁବେଳେ ଚାହିଁବି, ଆଜି ବି ଆମେ ମୋର ଏଇ ବିଗିନିଂ ସଙ୍ଗଟା ଗୋଟେ ଭଜନରେ ଆମେ କଣ୍ଟେମ୍ପରାରୀ ଆକ୍ଟ ପ୍ରେଜେଣ୍ଟ କରୁଛୁ। ଆକ୍ଟଟା ଇଟ୍ସ ଗୋଟେ ଭଲଚର ଉପରେ। ଭଲଚର ମାନେ ଗୋଟେ ଶାଗୁଣା ବୁଢ଼ା ହେଇଗଲେ ଯେମିତି ଗୋଟେ ଦୂର ଜାଗାକୁ ଯାଇ ତା ନଖ ଥଣ୍ଟକୁ ବାଡ଼େଇକି ସେ ତାକୁ ଭାଙ୍ଗିଦିଏ, ପୁଣି ଗୋଟେ ନୂଆ ଥଣ୍ଟ ବାହାରିଲେ ସେ ପୁଣି ଆସି ତା ଝୁଣ୍ଡରେ ମିଶେ, ଇଏ ତା ଦଳ ଭିତରେ ମିଶେ। ସେମିତି ଆମେ କିଛି ଇଣ୍ଟରନ୍ୟାସନାଲ୍ କନସେପ୍ଟ, ମାନେ ଟିକେ ବୋଧି ତା ଭିତରେ କିଛି ଇଣ୍ଟେଲେକ୍ଟ ଥିବ, ସେମିତି କନସେପ୍ଟକୁ କଣ୍ଟେମ୍ପରାରୀ ମାଧ୍ୟମରେ ଓଡ଼ିଆ ଗୀତରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା। ମୁଁ ମୋର ଆଶା ବିଶ୍ୱାସ ଯେ ଆମେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ କରିଛୁ, ୟାର ବାସ୍ନା ବହୁତ ଦୂରକୁ ନ ପହଞ୍ଚିଲେ ବି ଧୀରେ ଧୀରେ ସେ ନିଶ୍ଚିତ ଭାବେ ସ୍ପ୍ରେଡ଼ ହେବ। ସେଥିପାଇଁ ମହାପ୍ରଭୁ ଅଛନ୍ତି, ଯିଏ କେଉଁ ଯୁଗରୁ ଅଛନ୍ତି, ସେ ଓଡ଼ିଆ ସଂସ୍କୃତିର ଗୋଟେ ବାହକ।
ଆମେ ବି ଚାଲିଛୁ, ଆମେ ସେବାୟତ, ଆମେ ବି ଚାଲିଛୁ।
ଏଇଠି ବହୁତ ଟଫ୍ ରହିଛି ସିଲେକ୍ସନ୍, କାରଣ ସବୁ ଛୁଆମାନେ ଆଜିକାଲି ବହୁତ ହି ୱେଲ୍ ପ୍ରିପେୟାର୍ଡ଼ ଅଛନ୍ତି। କିନ୍ତୁ ସେଇ ୱେଲ୍ ପ୍ରିପାରେସନ୍ ଭିତରେ ବି ଆମ ଜଜେସ୍ ମାନେ ବି ବହୁତ ଟଫ୍ ଅଛନ୍ତି। ବିଲକୁଲ ଏପଟ ସେପଟ କରାଯାଉନି, ପାର୍ସିଆଲିଟି କରାଯାଉ ନାହିଁ। ବହୁତ ଭଲ ଭାବରେ ଭାବି ଚିନ୍ତି ପ୍ରତ୍ୟେକଟି ଷ୍ଟେପ୍କୁ, ପ୍ରତ୍ୟେକଟି କ୍ୟାଟେଗୋରୀକୁ ବାଛିକି ଚୁଜ୍ କରାଯାଉଛି। କେମିତି ନେକ୍ସଟ ଭଲ ମାର୍କିଂ ରହୁଛି, ପୁରା କଟ୍ ଟୁ କଟ୍ ମାର୍କିଂ ରହୁଛି, ତାପରେ ଆମେ ଚୁଜ୍ କରୁଛୁ ଯେ କିଏ ୱିନର୍ ହେବ। ହଁ, ଆକ୍ଚୁଆଲି ଏଥିରେ ତ ଜୁନିୟର ଅଛନ୍ତି, ତାପରେ ସବ୍ ଜୁନିୟର ଅଛନ୍ତି, ସିନିୟର ଅଛନ୍ତି, ତା ସହିତ ମମ୍ସ ମାନେ ବି ଅଛନ୍ତି ଆଜି, ଯେଉଁମାନେ ଡାନ୍ସ ବି କରିବେ। ତେଣୁ ଏଇଠି ବହୁତ ଗୁଡ଼ା ଅଛି, କ୍ୟାନଭାସ୍ ଅଛି, ଡାନ୍ସ ଅଛି, ମ୍ୟୁଜିକ୍ ଅଛି। ବହୁତ ବଡ଼ ବଡ଼ ଏମିନେଣ୍ଟ ସିଙ୍ଗର୍ସ, ଡାନ୍ସର୍ସ, ଡିଜାଇନର୍ସ ଜଜେସ୍ ଭାବରେ ଏଠିକି ଆସିଛନ୍ତି। ଆଣ୍ଡ ଆଙ୍କୁ ଯାହା ବି ଅପରଚ୍ୟୁନିଟିଜ୍ ମିଳିବ ଆଗକୁ, ଯାହା ପ୍ରାଇଜେସ୍ ମିଳିବ, ସେଇଟା ବିଲକୁଲ ଆଗରୁ ଆପଣମାନେ ଦେଖିନଥିବେ। ଏଇ ପ୍ରାଇଜେସ୍ ବହୁତ ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ ଦିଆଯାଉଛି। ଆଣ୍ଡ ମୋତେ ଲାଗୁଛି ଏଇଟା ତ ଫର୍ଷ୍ଟ ଚାପ୍ଟର, ଭୁବନେଶ୍ୱରର I believe ଟୁଅର୍ର ଫର୍ଷ୍ଟ ଚାପ୍ଟର। ମୋତେ ଲାଗୁଛି ଆଗକୁ ଯେଉଁ ଚାପ୍ଟର୍ସ ହେବ, ସେ ଆହୁରି ବି ଗ୍ରାଣ୍ଡ ହେବ, ଆହୁରି ପିଲାମାନଙ୍କୁ ବଡ଼ ବଡ଼ ଅପରଚ୍ୟୁନିଟିଜ୍ ମିଳିବ। ମୁଁ କହିଲି ଛୋଟଠୁ ଆରମ୍ଭ କରି, ମାନେ ଆମର ସବୁଠୁ କମ୍ ବର୍ଷ ହେଉଛନ୍ତି 3 ବର୍ଷର। ଇମାଜିନ୍ କରନ୍ତୁ, ସେ ର୍ୟାମ୍ପରେ ଚାଲୁଛନ୍ତି। ଯେଉଁ ବୟସରେ ଆମେ କେବେ ଭାବିନଥିଲୁ ମାଆଙ୍କ ପଣତ କାନି ଛାଡ଼ିବା ପାଇଁ, ସେଇ ବୟସର ଛୁଆ ଆସିକି ର୍ୟାମ୍ପରେ ଚାଲୁଛନ୍ତି, ସେଇଠି ଡାନ୍ସ କରୁଛନ୍ତି କନଫିଡେଣ୍ଟଲି। ତାଙ୍କ ମାଆମାନଙ୍କୁ ଧନ୍ୟବାଦ, ତାଙ୍କ ପେରେଣ୍ଟସ୍ମାନଙ୍କୁ ଧନ୍ୟବାଦ। ସବୁ କ୍ୟାଟେଗୋରୀର ଛୁଆ ଅଛନ୍ତି, 3 ବର୍ଷରୁ ନେଇକି 15 ବର୍ଷ, 16 ବର୍ଷ ପର୍ଯ୍ୟନ୍ତ ଅଛନ୍ତି। ତା ସହିତ ବେଷ୍ଟ କଥା ହେଉଛି କି ଆଜିର ପରଫର୍ମାନ୍ସ ଆପଣ ଯଦି ଦେଖିବେ, ମାଆମାନେ ବି କମାଲ କରିବାକୁ ଯାଉଛନ୍ତି। Thank you so much.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଦାସ, ମୁଁ ବଡ଼ବିଲରୁ ଆସିଛି। କହିବାକୁ ଗଲେ I believe tour ଯେଉଁ state level dance competition, dance competition କ'ଣ, ସବୁ କମ୍ପିଟିସନ୍ ହେଇଛି। ସେଥିରେ fashion show, solo, group, duet dance ହେଇଛି ଆଉ ଆକ୍ଟିଂ ବି ହେଇଛି, ମ୍ୟୁଜିକ୍, କ୍ୟାନଭାସ୍ ସବୁ କମ୍ପିଟିସନ୍ ହେଇଛି। ତ ସେଥିରେ ବିଶ୍ୱରୂପ ସାର୍ଙ୍କର ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି କମ୍ପିଟିସନ୍କୁ ନେଇକି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଏଥିରେ ପିଲାମାନଙ୍କର ନିଜର ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିପାରୁଛନ୍ତି। କାରଣ ଏମିତି ବି ହୁଏ କି ବହୁତ କମ୍ପିଟିସନ୍ରେ ପିଲାମାନେ ଚାହିଁକି ବି ପାର୍ଟିସିପେଟ୍ କରିପାରନ୍ତିନି, କିନ୍ତୁ ଏଇଟା ଗୋଟେ ଏତେ ସୁନ୍ଦର କମ୍ପିଟିସନ୍ଟେ, ବହୁତ ପିଲା ଆସିଛନ୍ତି ଓଡ଼ିଶା, ଓଡ଼ିଶା ବାହାରୁ ସବୁଆଡ଼ୁ ଆସିଛନ୍ତି। ତ ସେଥିପାଇଁ କି ମୁଁ ବି ପାର୍ଟିସିପେଟ୍ କରିଥିଲି। ମୁଁ ଆକ୍ଟିଂରେ ଥାର୍ଡ଼ ପୋଜିସନ୍ ଆଉ ସେମି କ୍ଲାସିକାଲ୍ ଡାନ୍ସ ଫର୍ମରେ ମୁଁ ୱିନର୍ ହେଇଛି। ତ ବିଶ୍ୱରୂପ ସାର୍ଙ୍କର ଏତେ ସୁନ୍ଦର କମ୍ପିଟିସନ୍ ଆଉ ତାଙ୍କ ଟିମ୍ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏମିତି ସବୁ ବର୍ଷ କରନ୍ତୁ ଆଉ ଏଇ ଭଲ ପାଇବା ବି ରହିଥାଉ। ଧନ୍ୟବାଦ। ମୋ ମତ ହିସାବରେ କମ୍ପିଟିସନରେ ତୁମେ ପାଅ କି ନ ପାଅ, କିନ୍ତୁ କମ୍ପିଟିସନ୍ ପାର୍ଟିସିପେଟ୍ କଲେ ନିଜର କନଫିଡେନ୍ସ ଲେବୁଲଟା ବଢ଼ିବ। ତ ସେଥିପାଇଁ କି ମୋ ଷ୍ଟୁଡେଣ୍ଟ ବି ପାର୍ଟିସିପେଟ୍ କରିଥିଲା। ମୋ ଷ୍ଟୁଡେଣ୍ଟ ବି ଆଜି ଦୁଇ ଜଣ, ଜଣେ ଆକ୍ଟିଂରେ ଆଉ ଜଣେ ଡାନ୍ସ ସେମି କ୍ଲାସିକ୍ ଡାନ୍ସ ଫର୍ମରେ ସେକେଣ୍ଡ ଦୁଇ ଜଣ ହେଇଛନ୍ତି। ତ ପାର୍ଟିସିପେଟ୍ କରିଲେ ବହୁତ ହି ଭଲ, ପଛେ ଯାହା ବି ହଉ। ତ ମୁଁ ବି ସେଥିପାଇଁ ରିକ୍ୱେଷ୍ଟ କରିବି ସମସ୍ତ ଡାନ୍ସର ହୁଅନ୍ତୁ କିମ୍ବା ଅଲଗା ଫିଲ୍ଡ ବି ଯେଉଁମାନେ ଅଛନ୍ତି, ସେମାନେ କମ୍ପିଟିସନ୍ ପାର୍ଟିସିପେଟ୍ କରନ୍ତୁ। ଆଉ ସ୍ପେଶାଲି ବିଶ୍ୱରୂପ ସାର୍ଙ୍କ ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲେ ବହୁତ ହି ବଢ଼ିଆ ହେବ ଆଉ ଫ୍ୟୁଚର୍ ବ୍ରାଇଟ୍ ବି ରହିବ ସାର୍ଙ୍କର କମ୍ପିଟିସନ୍ ପାର୍ଟିସିପେଟ୍ କଲେ। ଆକ୍ଚୁଆଲି କହିବାକୁ ଗଲେ ବଡ଼ବିଲ ମୁଁ ଯେଉଁଟା ଆସିଛି, କେନ୍ଦୁଝର ଜିଲ୍ଲା, ସେଟା ଗୋଟେ ଏମିତିକା ଜାଗା, କାରଣ ସେ ଜାଗାରେ ଯେତେବେଳେ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ କୌଣସି ସୁବିଧା ନଥିଲା। ତ ମୁଁ ସେଠୁ ଡାନ୍ସ ଷ୍ଟାର୍ଟ କରିବା ପରେ ମୁଁ ପୁଣି ଏବେ ଆସିକି ଭୁବନେଶ୍ୱରରେ ମୋର କ୍ୟାରିୟର କରୁଛି। ତ ସେଥିପାଇଁ କି ମୁଁ ଅନୁରୋଧ କରୁଛି ନୃତ୍ୟଶିଳ୍ପୀମାନଙ୍କୁ, ସ୍ପେଶାଲି ଯେଉଁମାନେ ବି ନିଜର କ୍ୟାରିୟର କରୁଛନ୍ତି, ମାନେ ଭୁବନେଶ୍ୱର ଆସିକି ଡାନ୍ସ ଶିଖୁଛନ୍ତି, ତ ସେମାନେ ନିଜ ନିଜ ଅଞ୍ଚଳରେ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲନ୍ତୁ, ଯାହାକି ସବୁ ପିଲାମାନଙ୍କୁ ବି ଫ୍ୟାସିଲିଟି ମିଳୁ ଡାନ୍ସ ଶିଖିବା ପାଇଁ। କାରଣ ଆଜିକାଲି ସମସ୍ତେ ଚାହୁଁଛନ୍ତି କଳାକାର ହେଇକି ବାହାରିବା ପାଇଁ। କାରଣ କଳାକାର ଗୋଟେ ଏତେ ସୁନ୍ଦର ଗାନ୍ଧର୍ବ କଳା, ସେଇଟା ସମସ୍ତଙ୍କ ପାଖରେ ନଥାଏ, ଯାହାକି ଭଗବାନ ଯାହାକୁ ଦେଇଥାନ୍ତି ତାଙ୍କ ପାଖରେ ଥାଏ। ତେଣୁ ଅନୁରୋଧ କରୁଛି ସବୁ ନୃତ୍ୟଶିଳ୍ପୀମାନଙ୍କୁ, ସେମାନେ ବି ଏମିତି କମ୍ପିଟିସନରେ ବି ପାର୍ଟିସିପେଟ୍ କରନ୍ତୁ ଏବଂ ନିଜ ଏରିଆରେ ପିଲାମାନଙ୍କର ଶିଖିବା ପାଇଁକି ଅନୁଷ୍ଠାନ ଖୋଲନ୍ତୁ ଆଉ ସାହାଯ୍ୟ କରନ୍ତୁ। ଧନ୍ୟବାଦ।